ହ୍ୟାଲୋ ପିଲାମାନେ, welcome to POCC classes। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ରେ 75 ମାର୍କ ନିଶ୍ଚୟ ପାଇବା, ଏମ୍ଆଇଏଲ୍ରେ 75ରୁ ଅଧିକ ମାର୍କ ନିଶ୍ଚୟ ପାଇବା। ପିଲାମାନେ, ଯେମିତିକି ତୁମେମାନେ ଜାଣିଛ, ଏଥର ତୁମର +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମରେ 80 ମାର୍କରୁ କ୍ୱେଶ୍ଚନ୍ ଆସୁଛି ଏବଂ ଆମେ ଏମ୍ଆଇଏଲ୍ ଏକ୍ଜାମରେ 75+ ମାର୍କ ନିଶ୍ଚୟ ଆଣିବା ପିଲାମାନେ। ଏବଂ ତାହା ଆଣିବା ପାଇଁ ତୁମକୁ ମୋର ଦୁଇ ଗୋଟି ପ୍ଲାନ୍କୁ ମନେ ରଖିବାକୁ ପଡ଼ିବ। ପ୍ରଥମ ହେଲା ପିଲାମାନେ, ତୁମେମାନେ ମେହନତ କରୁଛ ଏବଂ ଦ୍ୱିତୀୟ ହେଲା ପିଲାମାନେ ଯେ ସେଇ 3 ଘଣ୍ଟାର ଯେଉଁ ସମୟ ରହିଛି, ତାକୁ କେମିତି ଭାବରେ ମ୍ୟାନେଜ୍ କରିବା ତାକୁ ଜାଣିବା ଦରକାର। ଏବଂ ଯଦି ଜାଣିନାହ, ତେବେ ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ସେ ଭିଡ଼ିଓକୁ ଦେଖିନିଅ। ତେବେ ଚାଲ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମେ କେମିତି ଭାବରେ ଏମ୍ଆଇଏଲ୍ରେ 80ରୁ 75+ ମାର୍କ ପାଇପାରିବା। ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି ତୁମମାନଙ୍କୁ କହୁଛି ପିଲାମାନେ। ତେବେ ଚାଲ ଡିସ୍କସନ୍ କରିବା। ପ୍ରଥମେ ପ୍ରବନ୍ଧ ବିଭାଗରୁ ଏମ୍ସିକ୍ୟୁ ପାଞ୍ଚଟି ଆସୁଛି। ଏମ୍ସିକ୍ୟୁ ତ ଆସୁଛି ପିଲାମାନେ, ଉତ୍ତର ଦେଇଛି ଚାରି ଗୋଟି, ଉତ୍ତର କରିବା ପୁରା 5ରୁ 5। 1 ମାର୍କ ପ୍ରଶ୍ନ ତିନୋଟି ଆସୁଛି, ପୁରା ଟୁ the point answer ଆସିବ, ମାନେ ଏଥିରେ ମାର୍କ କାଟିବାର କିଛି ନାହିଁ, ପୁରା 3ରୁ 3 ମାର୍କ। 2 ମାର୍କ ପ୍ରଶ୍ନ ଦୁଇଟି ଦେଇଛି, ଦୁଇରୁ ଦୁଇଟା ପୁରା ଇଜି ଆସିବ, ତୁମେ ନିଶ୍ଚିତ ଭାବରେ କରିପାରିବ। ଟୋଟାଲ ମାର୍କ ହେଲା 4 ମାର୍କ। କାରଣ ପିଲାମାନେ, 1 ମାର୍କ, 2 ମାର୍କ ଏବଂ ଏମ୍ସିକ୍ୟୁ ଏଥିରେ ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ କେହି ଅଟକାଇ ପାରିବ ନାହିଁ। କାରଣ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ଆସିବ, ତୁମେ ଡାଇରେକ୍ଟ ଆନ୍ସର ଦେବ, ଏଥିରେ ତୁମର କିଛି ଭୁଲ ହେବ ନାହିଁ। ତେବେ ପୁରା ଫୁଲ୍ରୁ ଫୁଲ୍ ମାର୍କ ନିଶ୍ଚିତ ଭାବରେ ପାଇବ ପିଲାମାନେ, ଏଥିରେ କିଏ ବି ତୁମ ମାର୍କ କାଟି ପାରିବ ନାହିଁ। ତାପରେ ଆସିଲା 3 ମାର୍କ ପ୍ରଶ୍ନ ପିଲାମାନେ। 3 ମାର୍କ ପ୍ରଶ୍ନ ଗୋଟିଏ ଆସୁଛି, ସେଥିରେ 3ରୁ 3 ମାର୍କ ଆସିବ, କିନ୍ତୁ ତୁମର ଅକ୍ଷର ଟିକେ ଦେଖିକି, ତୁମର ବର୍ଣ୍ଣନାକୁ ଦେଖିକି ଟିକେ ଯଦି ମିଷ୍ଟେକ୍ ହେଇପାରେ, ତେବେ ତୁମକୁ ଅଢ଼େଇ ମାର୍କ ମିଳିବ। କିନ୍ତୁ 3 ମାର୍କ ବି ନିଶ୍ଚୟ ଆସିବ ପିଲାମାନେ। ଆମେ ଅଢ଼େଇ ମାର୍କ ଗଣିଦେବୁ, ହେଲା 2.5 ମାର୍କ। ଓକେ, ତାପରେ ଆସିଲା 5 ମାର୍କ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ଆସୁଛି ଏବଂ ସେଇ 5 ମାର୍କରୁ ପିଲାମାନେ ତୁମେମାନେ ନିଶ୍ଚିତ ଭାବରେ 4 ମାର୍କ ଆଣିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ପିଲାମାନେ, ମୁଁ ତୁମକୁ ସବୁଥର କହୁଛି, ମୁଁ ଭିଏସ୍ଟି ଟେଷ୍ଟରେ କହିଛି, ପ୍ରାକ୍ଟିସ୍ ଟେଷ୍ଟରେ କହିଛି ଯେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ସମୟରେ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକୁ ହେଡ଼ିଂ ଦେବ ଏବଂ କବିତାର ଯେଉଁ ମୁଖ୍ୟ ମୁଖ୍ୟ ପଙ୍କ୍ତି ଅଛି, ସେଇ ପଙ୍କ୍ତି ଗୁଡ଼ିକୁ କୋଟେସନ୍ କରିକି ତାକୁ ବର୍ଣ୍ଣନା କରିଲେ ନିଶ୍ଚିତ ଭାବରେ ଭଲ ମାର୍କ ଆସିବ ପିଲାମାନେ। କବି ପରିଚୟ ଦେଲ, ବର୍ଣ୍ଣନା କରିଲେ ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ପୁରା 5ରୁ 4 ମାର୍କ ନିଶ୍ଚିତ ଭାବରେ ଆସିବ ପିଲାମାନେ। ଓକେ, ତାପରେ ଆସିଲା ପଦ୍ୟ ବିଭାଗ। ପଦ୍ୟ ବିଭାଗରେ ମଧ୍ୟ ସେଇ ସମାନ, ଏମସିକ୍ୟୁ ପୁରା 5ରୁ 5, 1 ମାର୍କିଆ କ୍ୱେଶ୍ଚନ୍ ତିନିଟି ଆସୁଛି, ପୁରା 3ରୁ 3, ଏଥିରେ ତୁମକୁ କିଏ ମାର୍କ କାଟି ପାରିବ ନାହିଁ। ତାପରେ ଆସିଲା କ'ଣ ପିଲାମାନେ? 2 ମାର୍କ କ୍ୱେଶ୍ଚନ୍। 2 ମାର୍କ କ୍ୱେଶ୍ଚନ୍ ପୁରା ଦୁଇଟି ଆସିବ, 2ରୁ 2 ମାନେ 4 ମାର୍କ ଆସିଗଲା। ଓକେ, ତାପରେ ଆସିଲା 3 ମାର୍କ ପ୍ରଶ୍ନ, 2.5 ମାର୍କ। ଓକେ, ତାପରେ ଆସୁଛି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ପିଲାମାନେ? 5 ମାର୍କରୁ ତୁମକୁ ନିଶ୍ଚିତ ଭାବରେ 4 ମାର୍କ ମିଳିଯିବ ପିଲାମାନେ, କେବଳ ଉପସ୍ଥାପନା ଶୈଳୀ ଭଲ ରହିବା ଦରକାର, ଯେମିତିକି ମୁଁ କହୁଥିଲି ପିଲାମାନେ। ତେବେ ତମେ ମନେ ରଖ, ତମର 1 ମାର୍କ MCQ, 2 ମାର୍କ ଏବଂ 3 ମାର୍କ, 5 ମାର୍କ ଏକ୍ଜାମ୍ ଭଲ ହେବ ପିଲାମାନେ, ଖାଲି ଗୋଟେ ପଏଣ୍ଟକୁ ଫଲୋ କଲେ। ତାହେଲେ କ'ଣ? ସୁନ୍ଦର ହସ୍ତାକ୍ଷର, ଗୁଡ୍ ହ୍ୟାଣ୍ଡ ରାଇଟିଂ। ଏଇ ଗୁଡ୍ ହ୍ୟାଣ୍ଡ ରାଇଟିଂ କରିବା ଭୁଲିବନି ପିଲାମାନେ। ଗୁଡ୍ ହ୍ୟାଣ୍ଡ ରାଇଟିଂ କରିଲେ ନିଶ୍ଚିତ ଭାବରେ ତୁମର ଭଲ ମାର୍କ ଆସିବ। ତାପରେ ରହିଲା କ'ଣ ପିଲାମାନେ? ଗଳ୍ପ ବିଭାଗ। ଗଳ୍ପ ବିଭାଗରେ 5ରୁ 5 ଏମସିକ୍ୟୁ ପୁରା ଆସୁଛି, ପୁରା ଇଜିଲି ଆସିଯିବ। 1 ମାର୍କ ପ୍ରଶ୍ନ ତିନୋଟି ଆସୁଛି, ପୁରା 3ରୁ 3 ମାର୍କ। 2 ମାର୍କ ପ୍ରଶ୍ନ ପୁରା 4ରୁ 4 ମାର୍କ ଏବଂ 3 ମାର୍କ ପ୍ରଶ୍ନ 2.5 ମାର୍କ। ମାନେ ଦେଖ ପିଲାମାନେ, ତମର ମାର୍କ କୋଉଠି କଟୁନି, କେବଳ ତମର ଖାଲି ଅଧା ମାର୍କ, ଗୋଟେ ମାର୍କ ଏମିତି କଟିବ ଏବଂ ସେଇ ଅଧା ମାର୍କ, ଗୋଟେ ମାର୍କ ମଧ୍ୟ କଟିବନି ତମେ ଯଦି କଣ୍ଟେଣ୍ଟ ଭଲ ଭାବରେ ଲେଖିଲ। ଯେମିତି 2 ମାର୍କ କ୍ୱେଶ୍ଚନ୍ ଯଦି ତମେ ଭଲ ଭାବରେ ଲେଖିଛ, ପୁରା ଟୁ the point ଲେଖିଛ, ମାର୍କ କାହିଁ କଟିବ? ଏବଂ 3 ମାର୍କ ପ୍ରଶ୍ନ ତମର ମାର୍କ କାହିଁ କାଟିବ ଯଦି ତମେ ଭଲସେ ଲେଖିଛ? ତ ଦେଖ ପିଲାମାନେ, ପ୍ରବନ୍ଧ, ପଦ୍ୟ, ଗଳ୍ପ ନିଶ୍ଚିତ ଭାବରେ ଭଲ ହେବା ଉଚିତ, କାରଣ ଏମସିକ୍ୟୁ ଆସୁଛି, 1 ମାର୍କ, 2 ମାର୍କ, 3 ମାର୍କ କ୍ୱେଶ୍ଚନ୍ ଆସୁଛି, ସବୁ ଇଜିଲି ହେଇପାରିବ, ତ ତୁମେ ଭଲ ମାର୍କ ଆଣିପାରିବ। ନେକ୍ସଟ ଆସିଲା ପିଲାମାନେ କ'ଣ? ସଂକ୍ଷିପ୍ତୀକରଣ ବା ସର୍ଜନାତ୍ମକ ରଚନା। ସଂକ୍ଷିପ୍ତୀକରଣ କ'ଣ, କେମିତି କରାଯାଏ, ତାକୁ ପୁରା ଡିଟେଲ ଷ୍ଟ୍ରାଟେଜି ନେଇକି ଗୋଟେ ଭିଡ଼ିଓ ତିଆରି କରିଛି, ଯଦି ଦେଖିନାହ ଦେଖିନିଅ। ସଂକ୍ଷିପ୍ତୀକରଣରେ କ'ଣ ପିଲାମାନେ? ଟାଇଟିଲ୍ ଟିକେ ଦେଲ, ଲେଖିଦେଲ, ପୁରା ଫୁଲ୍ରୁ ଫୁଲ୍ ମାର୍କ, କେହି ତୁମର ମାର୍କ କାଟି ପାରିବେନି। ଓକେ ପିଲାମାନେ, 4 ମାର୍କ ଅଛି, 4 ମାର୍କ 4ରୁ 4 ମାର୍କ ନଦେଲେ ବି ତୁମକୁ 3 ମାର୍କ ନିଶ୍ଚିତ ଭାବରେ ମିଳିବ। ତାପରେ ଆସିଲା କ'ଣ ନା ଦରଖାସ୍ତ ବା ପତ୍ର ଲିଖନ। ଦରଖାସ୍ତ ପତ୍ର ଲିଖନ ପୁରା ଷ୍ଟ୍ରାଟେଜି ଅଛି ଏବଂ ଦରଖାସ୍ତ ପତ୍ର ଲିଖନ ଗୋଟେ ବିଷୟକୁ କେନ୍ଦ୍ର କରିକି ଲେଖାଯାଇଥାଏ। ତୁମେ ଯଦି ସେ ବିଷୟ ଉପସ୍ଥାପନା ଠିକ୍ ଭାବରେ କରିଛ, ତୁମ ମାର୍କ କାହିଁକି କଟିବ ପିଲାମାନେ? ନିଶ୍ଚିତ ଭାବରେ ଏବଂ ତାହା 5ରୁ ମଧ୍ୟ 4 ମାର୍କ ଆସିବ। କିନ୍ତୁ ପିଲାମାନେ, ଯଦି ମନେକର ପ୍ରଶ୍ନ ଆସିଛି ଗୋଟେ ଟପିକକୁ ଦେଇକି, ତୁମେ ସେଇ ଟପିକକୁ ଭଲ ଭାବରେ ଯଦି ଏକ୍ସପ୍ଲେନ୍ କରିବ ଏବଂ ସେଥିରେ ତୁମର ବର୍ଣ୍ଣନାଗତ ଶୁଦ୍ଧି ରଖିବ ଏବଂ ପୁରା ଫଲୋ କରିବ, ଷ୍ଟାର୍ଟିଂ ଯେଉଁ ଗୋଟେ ରୁଲ୍ ଅଛି, ସେ ରୁଲ୍କୁ ଯଦି ଫଲୋ କରିବ, ତୁମେ ନିଶ୍ଚିତ ଭାବରେ ଭଲ ମାର୍କ ପାଇପାରିବ। ଓକେ, ତାପରେ ଆସିଲା ଅବବୋଧ ପରୀକ୍ଷଣ ପଦ୍ୟାଂଶ। ପ୍ରଶ୍ନ ଯେଉଁଠି ଉତ୍ତର ସେଉଠି, ହଁ କି ନାହିଁ ପିଲାମାନେ? ଗୋଟେ ପଦ୍ୟାଂଶ ଦେଇଥିବ, ପଦ୍ୟାଂଶ ଦେଲେ କ୍ୱେଶ୍ଚନ୍ ଦେଇଥିବ ଏବଂ ଯେଉଁ କ୍ୱେଶ୍ଚନ୍ ଥିବ ସେଇ କ୍ୱେଶ୍ଚନ୍ ପଦ୍ୟାଂଶରୁ ଆସିଥିବ ଏବଂ ସେ ଉତ୍ତର ପଦ୍ୟାଂଶରେ ମଧ୍ୟ ଥିବ, ତ ଖୋଜିକି କରିପାରିବ ପିଲାମାନେ। ଏଥିରୁ ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି, 1 ମାର୍କ କ୍ୱେଶ୍ଚନ୍, ପୁରା 5ରୁ 5, ଗୋଟେ ବି ଭୁଲ ହେବନି ପିଲାମାନେ, ପୁରା 5ରୁ 5। ତାପରେ ଆସିଲା ବ୍ୟାକରଣ।
ବ୍ୟାକରଣ ବା ଗ୍ରାମାର। ଗ୍ରାମାର ଟୋଟାଲ ଆସୁଛି 11ଟି କ୍ୱେଶ୍ଚନ୍। ପୁଣି ସେଇ କ୍ୱେଶ୍ଚନ୍ କ'ଣ ପିଲାମାନେ? MCQ question ପିଲାମାନେ। MCQ ମାନେ ଫୁଲରୁ ଫୁଲ୍। ବ୍ୟାକରଣରେ ପୁରା ଫୁଲରୁ ଫୁଲ୍ ମାର୍କ ଆସିବ ପିଲାମାନେ। ତ ପିଲାମାନେ, 80 ମାର୍କ ଟୋଟାଲ ନିଶ୍ଚିତ ଭାବରେ ତୁମେମାନେ 75 ମାର୍କ ପ୍ଲସ୍ ପାଇବ। ପୁରା 100% ଗ୍ୟାରେଣ୍ଟି ପିଲାମାନେ, 75% ମାର୍କ ପ୍ଲସ୍ ପାଇବ। କିନ୍ତୁ ତୁମକୁ କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଲା 3 ଘଣ୍ଟାର ଟାଇମ୍କୁ ଭଲ ଭାବରେ ମ୍ୟାନେଜମେଣ୍ଟ, ତାପରେ ସଠିକ୍ ଉତ୍ତର ପ୍ରଦାନ ଏବଂ ଇମ୍ପୋର୍ଟାଣ୍ଟ ଲାଇନ୍ ଉପରେ ତୁମେ ମାନେ ଅଣ୍ଡରଲାଇନ୍ କରିବ। ଏବଂ ପିଲାମାନେ, ଆହୁରି ସବୁଠୁ ପଏଣ୍ଟ ହେଲା ଯେ ପିଲାମାନେ, ସୁନ୍ଦର ହସ୍ତାକ୍ଷର। ବାରମ୍ବାର କହୁଛି ପିଲାମାନେ, ତୁମେ ଯଦି ହ୍ୟାଣ୍ଡରାଇଟିଂ ଭଲ କରିଲ, ତେବେ ଯେଉଁ ଶିକ୍ଷକ ଖାତା ନିରୀକ୍ଷଣ କରୁଥିବେ ସେ ଖୁସି ହେଇଯିବେ। ତେଣୁକରି ପିଲାମାନେ, ତୁମେ ଏଇ ପଏଣ୍ଟ ପ୍ରତି ଧ୍ୟାନ ଦେବ। ନିଶ୍ଚିତ ଭାବରେ 80 ରୁ 75+ ମାର୍କ ଆଣିବାରେ ତୁମକୁ କେହି ରୋକିପାରିବେ ନାହିଁ ପିଲାମାନେ। ଏବଂ ବି କନଫିଡେଣ୍ଟ, ତୁମ ଏକ୍ଜାମ ନିଶ୍ଚିତ ଭାବରେ ଭଲ ହେବ। ତେବେ ପିଲାମାନେ, ଏହା ଥିଲା ପୁରା MIL ରେ 75+ ମାର୍କ ନିଶ୍ଚୟ ପାଇବାର ପ୍ରି ପ୍ଲାନ୍ ଷ୍ଟ୍ରାଟେଜି। ଆଶା କରୁଛି ତୁମେ ପିଲାମାନେ ଭଲ ଭାବରେ ବୁଝିପାରିଥିବ। ଏହାକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ ଏବଂ ଦେଖିନିଅ। ଏଥିରୁ ହିଁ ଆସିବ। ତୁମେ ଭଲ ଭାବରେ ଏକ୍ଜାମ କରିବ, ମୋର ଆତ୍ମବିଶ୍ୱାସ ତୁମ ଉପରେ ରହିଛି ପିଲାମାନେ। ଓକେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓକୁ ବନ୍ଦ କରାଗଲା। JPOCC ଅବକି ବାର 80%+ ପାର ଏବଂ MIL ଏକ୍ଜାମରେ 70%+, 75% ମାର୍କ ନିଶ୍ଚୟ ଆଣିବା। ଜୟ ମା ସମଲେଇ।